ଆଲେକ୍ଜାଣ୍ଡାର ଏମିତି ଏକ ରାଜା ଥିଲେ ଯାହାଙ୍କର ଯୁଦ୍ଧ ରଣକୌଶଳ ଥିଲା ଭିନ୍ନ। ତାଙ୍କର ତୀକ୍ଷ୍ଣ ବୁଦ୍ଧି ଯୋଗୁଁ ଅନ୍ୟ ରାଜାମାନେ ତାଙ୍କ ଆଗରେ ଫିକା ପଡ଼ିଯାଉଥିଲେ। ତେବେ ଫ୍ରେଣ୍ଡସ୍, ମୁଁ ଅଭୟ ଆପଣଙ୍କ ପାଖରେ ଉପସ୍ଥିତ କରିଛି ଆଉ ଏକ ଭିଡ଼ିଓ, ସେହି ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଭାଗ 2, ଯାହାଙ୍କୁ ଇତିହାସରେ ଏକ ମହାନ ଯୋଦ୍ଧା ଭାବରେ ବର୍ଣ୍ଣନା କରାଯାଇଛି। ସିକନ୍ଦର ସିଂହାସନ ଆରୋହଣ କରନ୍ତି ଏବଂ ସେହିଦିନଠାରୁ ଆରମ୍ଭ ହୁଏ ତାଙ୍କର ଏହି ଯୁଦ୍ଧର ବର୍ବରତା। ଧୀରେ ଧୀରେ ଗ୍ରୀସକୁ ହାତମୁଠାକୁ ନିଅନ୍ତି, ଯାହାଫଳରେ ତାଙ୍କର ଅହଙ୍କାର ବଢ଼ି ଚାଲେ। ଏମିତି ବି ଏକ ଦିନ ଆସେ କି ସିକନ୍ଦର ନିଜକୁ ଭଗବାନ ବୋଲି ଭାବନ୍ତି ଓ ଭାବନ୍ତି କି ମୋତେ ଯୁଦ୍ଧରେ କେହି ପରାସ୍ତ କରିପାରିବେ ନାହିଁ। ବୋଧହୁଏ ଏହି ଅହଙ୍କାର ଯୋଗୁଁ ହିଁ ଭାରତର ଯୁଦ୍ଧରେ ସେ ଲହୁଲୁହାଣ ହୁଅନ୍ତି। ସିକନ୍ଦର ଗ୍ରୀସରେ ଥିବା ବାକି ସହର ଗୁଡ଼ିକରେ ତାଙ୍କର ହୁକୁମାତି ଆରମ୍ଭ କରନ୍ତି। ତାଙ୍କର ଛୋଟବେଳୁ ଆଶା ଥିଲା କି ପାର୍ସିଆକୁ ମାଟିରେ ମିଶାଇ ଦେବା ପାଇଁ ଏବଂ ସେ ସେଇଆ ହିଁ କଲେ। କେତେକ ସହରର ଆର୍ମି କମାଣ୍ଡରମାନଙ୍କୁ ମାସିଡୋନିଆ ସୈନ୍ୟଙ୍କ ସହ ମିଶାଇ ଏକତରଫା କଲେ ଏବଂ ପାର୍ସିଆର ଦକ୍ଷିଣ ପ୍ରାନ୍ତକୁ ମାଡ଼ି ଚାଲିଲେ। ସେଠାରେ ପହଞ୍ଚିଲା ପରେ ଦେଖିଲେ କି ପାର୍ସିଆର ବିଶାଳ ଆର୍ମି ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଆଲେକ୍ଜାଣ୍ଡାର ଭୟଭୀତ ନ ହୋଇ ତାଙ୍କର ଯୁଦ୍ଧ ରଣନୀତିରେ ଯୁଦ୍ଧ କଲେ ଓ ତାକୁ ମଧ୍ୟ ଜୟ କଲେ। ଧୀରେ ଧୀରେ ଏସିଆ ମାଇନରର ବହୁତ ଛୋଟ ଛୋଟ ପ୍ରଦେଶ ଗୁଡ଼ିକୁ କବ୍ଜା କରିବାକୁ ଲାଗିଲେ। ଆଉ କିଛି ରାଜ୍ୟ ନିଜେ ନିଜେ ଆସି ତାଙ୍କ ପାଖରେ ଆତ୍ମସମର୍ପଣ କଲେ, କିନ୍ତୁ ପାର୍ସିଆର କଲଚରକୁ କେବେ ବି ସମାପ୍ତ କରିବାକୁ ଦେଲେ ନାହିଁ। ଫଳରେ ତାଙ୍କୁ ତାଙ୍କର ଇଚ୍ଛା ମୁତାବକ ରହିବାର ସ୍ୱାଧୀନତା ଦେଇଥିଲେ। ତେବେ ଇତିମଧ୍ୟରେ ଗୌଗମେଳା ନାମକ ସ୍ଥାନରେ ଡାରିୟସ୍ ଓ ସିକନ୍ଦରଙ୍କ ମଧ୍ୟରେ ଯୁଦ୍ଧ ହୁଏ। ଯୁଦ୍ଧରେ ତାଙ୍କର ସୈନିକମାନେ ପରାସ୍ତ ହେଉଥିବାର ଦେଖି ଯୁଦ୍ଧଭୂମି ଛାଡ଼ି ଡାରିୟସ୍ ପଳାୟନ କରନ୍ତି। ଏହା ଦେଖି ତାଙ୍କରି କମାଣ୍ଡର ତାଙ୍କୁ ହତ୍ୟା କରନ୍ତି। ଏହି ଯୁଦ୍ଧ ଇତିହାସ ଫର୍ଦ୍ଦରେ ଲେଖାଯାଇଥିବା ଏପରି ଏକ ଯୁଦ୍ଧ ଯାହାକି ସିକନ୍ଦରଙ୍କ ଭାଗ୍ୟ ଚମକାଇ ଦେଇଥିଲା, କାରଣ ଏହି ଯୁଦ୍ଧରେ ସବୁଠାରୁ ବଡ଼ ସାମ୍ରାଜ୍ୟ ନଷ୍ଟ ହୋଇଯାଇଥିଲା। ତେବେ ମୋଟାମୋଟି କହିବାକୁ ଗଲେ ସିକନ୍ଦର ଇଜିପ୍ଟ ଏବଂ ପାର୍ସିଆକୁ ଜିତି ନିଅନ୍ତି ଏବଂ ଭାରତ ଅଭିମୁଖେ ଯାତ୍ରା ଆରମ୍ଭ ହୁଏ। ଦୁଇଟି ବଡ଼ ନଦୀ ସିକନ୍ଦରଙ୍କୁ ପାରି ହେବାକୁ ହୁଏ। ସେଗୁଡ଼ିକ ହେଲେ ଝେଲମ ଓ ସିନ୍ଧୁ ନଦୀ। ଏହି ନଦୀ ଦ୍ୱୟର ପାଣି ଯେତେ ପ୍ରଖର ସେତେ ଗଭୀର ମଧ୍ୟ, ଏବଂ ମଝିରେ ମଝିରେ ଟାପୁ ଭଳି କିଛି ଅଂଶ ଥାଏ ଯାହାକି ତାଙ୍କର ସୈନ୍ୟମାନଙ୍କୁ ବାଧା ଦିଏ ଯିବା ଆସିବା କରିବା ପାଇଁ। ତେବେ ଯାହା ହେଉନା କାହିଁକି, ଶେଷରେ ନଦୀ ପାରି ହୋଇ ଅମ୍ବି ନାମକ ରାଜାଙ୍କ ପାଖରେ ପହଞ୍ଚନ୍ତି ସିକନ୍ଦର। କିନ୍ତୁ ଅମ୍ବି ଆଗରୁ ଜାଣିପାରି ନିଜେ ନିଜେ ଆତ୍ମସମର୍ପଣ କରନ୍ତି ସିକନ୍ଦରଙ୍କ ପାଖରେ ଓ ପୁରୁଙ୍କର ସବୁ ଗୁପ୍ତ ତଥ୍ୟ ମଧ୍ୟ ଜଣାଇ ଦିଅନ୍ତି। ଅମ୍ବି ପୁରୁ ରାଜାଙ୍କର ମୁଖ୍ୟ ଶତ୍ରୁ ଥିଲେ। ସିକନ୍ଦର ପୁରୁ ରାଜାଙ୍କୁ ଆତ୍ମସମର୍ପଣ ପାଇଁ ବାର୍ତ୍ତା ପଠାଇଲେ, କିନ୍ତୁ ସେହି ବୀର ରାଜା ପୁରୁ ତାଙ୍କ ବାର୍ତ୍ତାକୁ ଖଣ୍ଡନ କରି ଯୁଦ୍ଧ ପାଇଁ ଆହ୍ୱାନ କରିଥିଲେ ଏବଂ ଶେଷରେ 326 ବିସିରେ ଯୁଦ୍ଧ ଆରମ୍ଭ ହୁଏ। ପୁରୁ ରାଜାଙ୍କ ସୈନ୍ୟ, ରାଜାଙ୍କ ଅଶ୍ୱ, ହାତୀ ତଥା ବିଶାଳକାୟ ସୈନ୍ୟମାନଙ୍କର ଯୋଗଦାନ ଦେଖି ସିକନ୍ଦର ମଧ୍ୟ ଭୟଭୀତ ହୋଇଯାଇଥିଲେ। ସିକନ୍ଦରଙ୍କ ସୈନ୍ୟମାନେ ଜାଣିଥିଲେ କି ଆମର ହାରିବା ନିଶ୍ଚିତ। ତେବେ ଯାହା ହେଉ ଚତୁରତାର ସହିତ ଯୁଦ୍ଧ କରନ୍ତି ଏବଂ ଭାଗ୍ୟବଶତଃ ଯୁଦ୍ଧ ମଧ୍ୟ ଜିତି ନିଅନ୍ତି। ପୁରୁ ରାଜାଙ୍କୁ ସମ୍ମାନର ସହିତ ରାଜାଙ୍କ ପାଖକୁ ଡକାଯାଏ ଏବଂ ସିକନ୍ଦର ପଚାରନ୍ତି, କୁହ ତୁମ ସହିତ କିପରି ବ୍ୟବହାର କରାଯିବ? ରାଜା ପୁରୁ ଉତ୍ତର ଦିଅନ୍ତି, ସେମିତି ବ୍ୟବହାର କର ଯେମିତି ଗୋଟେ ରାଜା ଅନ୍ୟ ରାଜାଙ୍କୁ ବ୍ୟବହାର କରେ। ଏହାପରେ ସିକନ୍ଦର ତାଙ୍କର ଉତ୍ତର ଶୁଣି ବହୁତ ଖୁସି ହୁଅନ୍ତି ଓ ବନ୍ଧୁତାର ହାତ ବଢ଼ାଇ ଭାରତରୁ ବିଦାୟ ନିଅନ୍ତି। ତେବେ କିଛି ଲୋକ କହନ୍ତି ଏହି ଯୁଦ୍ଧରେ ସିକନ୍ଦର ମୃତ୍ୟୁବରଣ କରିଥିଲେ, ଆଉ କିଛି କହନ୍ତି ତାଙ୍କର ମ୍ୟାଲେରିଆ ଜ୍ୱର ଯୋଗୁଁ ମୃତ୍ୟୁ ହୁଏ। ତେବେ ସଠିକ୍ ତଥ୍ୟ ମିଳିପାରି ନାହିଁ ଏହାର। ଏବଂ ଶେଷରେ 323 ବିସିରେ ଇରାକର ବେବିଲନଠାରେ ତାଙ୍କର ମୃତ୍ୟୁ ହୁଏ। ଜନ୍ମମାଟି ପହଞ୍ଚି ପାରନ୍ତି ନାହିଁ ସିକନ୍ଦର। ଏହି ବିଶ୍ୱ ବିଜୟୀ ରାଜାଙ୍କର ବୀରତ୍ୱ କଥା ସାରା ବିଶ୍ୱର ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରାଯାଇଛି। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଆମ ଚ୍ୟାନେଲ୍ ଦ ଓଡ଼ିଆ ମ୍ୟାଗ୍ନେଟକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ସର୍ବପ୍ରଥମେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ଏବଂ ସୁନ୍ଦର କମେଣ୍ଟଟେ ଦେବେ। ଯଦି ଆପଣଙ୍କ ପାଖରେ ଇତିହାସ ସମ୍ବନ୍ଧୀୟ କୌଣସି ରହସ୍ୟ ବା ତଥ୍ୟ ଥାଏ, ତେବେ ଆମକୁ ସେୟାର କଲେ ଆମେ ସେଇ ବିଷୟରେ ଭିଡ଼ିଓ ବନାଇବୁ। ଧନ୍ୟବାଦ। ଜୟ ଜଗନ୍ନାଥ।